ଏଇ, ଆଜି ହେଲା ବଡ ଦିନ।
ସତରେ?
ଏ ବଡ ଦିନ ଉପଲକ୍ଷେ ତୁ କଣ କଣ ସବୁ କରିଛୁ?
ଗୋଟେ ହେଲମେଟ ନେଇ ଯାଇଛି। ଯାଇ ହେଲେ ତ 50 ଟଙ୍କା କିଏ ଦବ?
ହଁ।
ଜଣେ ଶୋଇଥିଲା ମୁଣ୍ଡ ତଳେ ଦେଇକିରି ଟ୍ରେନ ଲାଇନରେ।
କଣ ବହୁତ ଜିନିଷ ବୋଧେ ଅଛି ବୋଧେ?
ନାଇଁ ରେ।
ଆଉ?
ହେ, ଖାଲି ଚଡି ଗଞ୍ଜି।
ଦିନଟା
ସେଇଟା ସଫା କରିକି ପଳେଇବି, ଆଉ କଣ କରିବି?
ଦିନଟା ସାରା ମାରା ହେଇଗଲା। ଏଇ ଅନେଇଲୁ।
ପଇସା ରଖୁନାହାନ୍ତି।
ଆରେ, ଏଇ ସେଠି ଦେଖିଲୁ, ସେ ଯୋଉ ସ୍ତ୍ରୀ ଲୋକଟା। ହଉ ହଉ, ଠିକ ଅଛି, ସେପଟକୁ ଯା, ସେପଟକୁ ଯା, ସେପଟକୁ ଯା।
ଟମାଟୋ କେତେ?
80 ଟଙ୍କା ଆଜ୍ଞା।
80 ଟଙ୍କା। ଆଉ ମଟର?
ମଟର 60 ଟଙ୍କା କିଲୋ।
60। ଧନିଆ ପତ୍ର?
10 ଟଙ୍କା କିଲୋ।
ଆଜ୍ଞା। ଆଉ ପିଆଜ କେତେ?
ପିଆଜ ନେବେ 35 ଟଙ୍କା କିଲୋ।
ଆରେ ଆରେ ଆରେ, ମୋବାଇଲ ଚୋରି ହେଇଗଲା। ଆରେ, ଶିମ୍ବ କେତେ ଦିଦି?
40 ଟଙ୍କା କିଲୋ।
40 ଟଙ୍କା। ବାଇଗଣ?
50 ଟଙ୍କା କିଲୋ।
ଆରେ, ଆଉ ମୋର ନେଇଗଲା, ନେଇଗଲା, ମୋବାଇଲ ନେଇଗଲା, ମୋବାଇଲ ନେଇଗଲା, ସେ ଲୋକ ମୋବାଇଲ ନେଇଗଲା।
ହୁସିଆର ଆସିବା କଥା ବ୍ୟସ୍ତ ବ୍ୟସ୍ତ ନା, ମୋବାଇଲ ନେଇଥିଲି। ମୁଁ ତାକୁ ଆଣିବି ମୁଁ।
ମୋ ପୁଅ କେତେ କଷ୍ଟରେ କିଣେଇ ଦେଇଥିଲା ମୋବାଇଲଟା, ସେଇଥିରେ ସମସ୍ତଙ୍କ ପରିଚୟ ଥିଲା। ମୋର ତ ଦୁନିଆରେ କେହି ନାହାନ୍ତି। ଟିକେ ଟିକେ ସାଙ୍ଗସାଥି ସାଙ୍ଗରେ ଗପୁଥିଲି, ସିଏ ବି ଗଲା।
ମା, କଣ ହେଇଛି? କାନ୍ଦୁଛୁ କାଇଁ ଏଠି?
ମୋ ମୋବାଇଲଟା ନେଇଗଲା ବାପା କିଏ, ମୋ ପୁଅ ଛଡେଇକି ନେଇଗଲା। କଥା ହଉଥିଲି ମୋ ପୁଅ।
ମା, ଦେଖ, ଇଏ ଭୁବନେଶ୍ୱର, ଏଠି ନାନା ପ୍ରକାର ଲୋକ ବୁଲୁଛନ୍ତି ଚିତା କାଟିବା ପାଇଁ। ଦେଖିଛନ୍ତି ଆପଣ, ବୟସ୍କ ଲୋକ ବସିଛନ୍ତି, ମୋବାଇଲ ଧରିଛନ୍ତି, ବାସ୍ ନେଇକି ପଳେଇଗଲେ। ସେଥିପାଇଁ ଆମେ କଣ କରିପାରିବା? ଯାଇକି ପୋଲିସ ଷ୍ଟେସନ ଯିବା। ପୋଲିସ ବି କେତେ କଥା ବୁଝିବ କୁହନା, ମୋବାଇଲ କଥା ବୁଝିବ ନା। ତ ଆମ ମାନଙ୍କୁ କଣ ହବାକୁ ପଡିବ? ସଚେତନ ହବାକୁ ପଡିବ। ଯାହା ଯାଇଛି ତ ଯାଇଛି, ଯାହା ଯାଇଛି ତା ଫେରିବନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କଣ ହେବେ? ସଚେତନ ହବାକୁ ପଡିବ, ଅନ୍ୟ କେହି ଅନ୍ୟ କାହାର ନ ଯାଉ। ବୁଝିପାରିଲେ ତ ମା?
ବାବା।
ଶୁଣନ୍ତୁ, ଦେଖନ୍ତୁ, ଇଏ ରାଜଧାନୀ। ରାଜଧାନୀ ଅନେକ ଲୋକ ଅନେକ ପ୍ରକାର ବେଶରେ ଆସନ୍ତି। ଏମାନେ ଯୋଉ ନିଶା ଖାଉଛନ୍ତି, ଏମାନେ 550 ଟଙ୍କା ହେଲେ ବି ବିକିଦେବେ। ତାଙ୍କର ଦରକାର ନିଶା ଖାଇବା ଦରକାର ହେଲା। ତ ସେଥିପାଇଁ ଆପଣଙ୍କ ପାଖରୁ ଚୋରି କରିକି ସେ ନେଇଗଲେ। କିନ୍ତୁ ଆମର ବି ତ ସଚେତନତା ରହିବା ଦରକାର ନା, ଆମେ ବି ସଚେତନ ହବା ଦରକାର। ଯଦି ଏତେ ରାତି ହେଲାଣି, ଆମେ ମାନେ ଏଠି ବୁଲୁଛୁ, ଆପଣ ଏଠି ବସିଛନ୍ତି, ଦେଖିଲେ କେହି ନାହାନ୍ତି, ଭଦ୍ର ବେଶରେ ଆସିଲେ, ନେଇ ପଳେଇଗଲେ। ସେମିତି ପ୍ରତିଦିନ ସକାଳୁ ବି ଘଟଣା ଘଟୁଛି। ସକାଳୁ ମର୍ଣ୍ଣିଂ ୱାକରେ ଯାଉଛନ୍ତି, ଆଉ ଜୁଏଲାରୀ ଲଗେଇ ଯାଉଛନ୍ତି, ମୋବାଇଲ, ଦାମିକା ମୋବାଇଲ ନେଇକି ଯାଉଛନ୍ତି। ଫଳରେ କଣ ହଉଛି? ସ୍ନାଚିଂର ଶିକାର ହଉଛନ୍ତି, ଚୋରି କରି ନେଇ ହଉଛନ୍ତି। ଆଉ ଖାଲି ତ ଚୋରି କରୁନାହାନ୍ତି, ଖାଲି ଧନ ନୁହେଁ, ଜୀବନ ପ୍ରତି ବି ବିପଦ ବେଳେ ବେଳେ ଆସୁଛି। କାନ କେତେବେଳେ କାଟି ଦଉଛନ୍ତି, ଚୋରି ଲଗେଇ ଦଉଛନ୍ତି। ସେଥିପାଇଁ ଆମ ମାନଙ୍କୁ ସଚେତନ ହବାକୁ ପଡିବ। ବୁଝିପାରିଲେ ତ ମା?
ହଁ ବାବା।
ହଁ।
ହଁ ବାବା।
କାରଣ ସଚେତନତା ହିଁ ସୁରକ୍ଷା, ତାଠାରୁ କୌଣସି ପ୍ରକାର ରକ୍ଷା ନାହିଁ। ଯଦି ଆମେ ସଚେତନ ହେବା, ସୁରକ୍ଷିତ ରହିବା। ଏଇଟା ହେଲା କଥା। ଯାହା ଯାଇଛି ସେ କଥା ଭୁଲି ଯାଆନ୍ତୁ, ପୁଣି ଠିଆ ହୁଅନ୍ତୁ। ଏମିତି ଘାତ ପ୍ରତିଘାତ ଆସିବ, ଅପ୍ ଡାଉନ ଆସିବ ଜୀବନରେ। ଆଉ ତାକୁ ଆମେ କେମିତି ପ୍ରତିରୋଧ କରିକିରି ଆଗେଇବାକୁ ପଡିବ ଆମକୁ। ସେଥିରେ ଆଉ ଭାଙ୍ଗି ପଡ ହେଲା। ହଉ ମା, ଆସୁଛି।
କଣ ଆଜି ଏତେ ବଡ ଦିନ, ଡିସେମ୍ବର 25, ଆଜି ଭଲ ବେପାର କରିଥିବ ଆଉ।
ନାଇଁ ରେ, କଣ ଭଲ ବେପାର? ଏ ଗୋଟା ବେଗ ଜଣେ ଟ୍ରେନ ଷ୍ଟେସନରେ ଶୋଇଥିଲା, ତା ମୁଣ୍ଡରେ ଗୋଟେ ବେଗ ଥିଲା, ବେଗଟା ଆଣିଥିଲି, ଭିତରେ ଖାଲି ଚଡି, ଗଞ୍ଜି, ଗାମୁଛା ଏଇ ସବୁ। କଣ କରି ପଇସା ବି ବେଗ ରଖୁନା।
ଯୋଉଟା କାହା ଭଗା ହେଲମେଟ ଆଣିକି ଆଇଛି।
ଆରେ ହେ।
ଆଉ ଯାହାର 50 ଟଙ୍କା ତ ହେଇଯିବ, ଆଉ କଣ?
ମୋର ଆଜି ବା ଭଲ ବେପାର ହେଇଛି।
ଯାହାର ବେପାର ହେଇଛି।
ମୋର ଜିନିଷ ଟୋପି, ସବୁ ଜିନିଷ।
ତୋର ବେପାର ହେଇଛି, ସେ ଦୋକାନକୁ କହିବୁ। ଆମ ଦୋକାନ, ଆମ ବେପାର ଅଲଗା, ତୋ ବେପାର ଅଲଗା।
ତୋର ସବୁ ତ ଝିଅ ପିଲାଙ୍କ ସାଙ୍ଗରେ ସାଙ୍ଗ। ମୁଁ ତ ସେଇଠୁ ଯାହା ଆଣିପାରିବେ।
ଆଜି କହୁଥିଲୁ ତୋର ଗୋଟେ ମୋବାଇଲ ଦରକାର ନା?
ହଁ, ମୋବାଇଲ ଆଜି ଗୋଟେ ମାରୁଛ ନା କଣ?
ଏବେ ଗୋଟେ ମ୍ୟାଡାମ ଠୁ ମୋବାଇଲ ଟା ନେଇଯାଇଛୁ। ଭଲ ଦାମିକିଆ ମୋବାଇଲ, କଣ ଟଙ୍କା 2000 ଖଣ୍ଡେ ଦେ। ଆଜି ବଡ ଦିନଟା ଭାଇ, ଦିନ ଆଗ କିଛି ପିଆ ପିଇ ହେଇନି। ଆଉ ଭାଇ, ମୋର ପିଇବାକୁ ଜମା ଇଚ୍ଛା ନାହିଁ। କି ଶଳା ମତେ ଦୋକାନ ଦେଖିଲା ମାନେ ତ ଇଚ୍ଛା ହଉଛି ପିଇବାକୁ। ଆଉ ପୁରା ଯାହା ସରକାର ଯଦି ବନ୍ଦ କରିଦିଅନ୍ତା, ପୁରା ମୂଳ ମାଇଲେ ଦିବସ ଦେବଙ୍କ
2000 ଟଙ୍କା, 2000 ଟଙ୍କା ବହୁତ।
ମୋବାଇଲରେ ଭିଡିଓ କଲ କରିବୁ, ସ୍ତ୍ରୀ କି ତୁ ଦେଖିବୁ, ସ୍ତ୍ରୀ ତତେ ଦେଖିବ।
ମୋର ଗୋଟେ ଦରକାର ଥିଲା ଯେ।
ହଁ।
2000 ବହୁତ ହେଇଯାଉଛି।
ଆଉ କେତେ ଦେବୁ କହ? ଏ ଭାଇ, ଆଉ କେତେ ଦେବୁ କହୁନୁ ଆଉ?
କଣ
ଟଙ୍କା 2000 ଦେ।
ଦେମି ମୁଁ?
500 ଟଙ୍କା ଗୋଟେ ଏତେ କଷ୍ଟ କରି ଆଇଲି, ଧରା ପଡିଥିଲେ ବହେ ମାଡ ମୁଁ ଖାଇଥାନ୍ତି। ଆଉ ଟଙ୍କା 500 ଗୋଟେ ହଜାର।
ନାଇଁ ରେ ଭାଇ, ମୁଁ 500 ଟଙ୍କାରୁ ଅଧିକା ଦେଇପାରିବି ହେଲା। ତମେ ଯାହା କହୁଛ କୁହ, ମୁଁ ଆଉ ଟଙ୍କାଟେ ଅଧିକା ନାହିଁ।
ଏଇ ଏ 500 ଟଙ୍କା ଦେଇଦବା ନା, ରାମା ପାଖକୁ ଯିବା, ଆଉ ଗୋଟେ ଜାଗା ଦେଖିବା।
ଆ ଦେଖୁ, ସକାଳୁ ଏପର୍ଯ୍ୟନ୍ତ ହେଲେ ମୁଡ ଅଫ ହେଇଗଲାଣି। ଆଉ ଏଠି ସେଠି ଗଲେ ବାର ଦୁଆର ଶୁଣ୍ଠି ଫୁଣ୍ଟି ହେଇପାରିବନି। ଇଏ ଯାହା ଦଉଛି ନାହିଁ, ସେଇଥିରେ ନେଇ କାମ ଏଇଟା ହାତଟା ହଉଛି ଓଲ ମଗ ହେଇଗଲେ ରାତିଟା ଚଳିଗଲା, ଆଉ କଣ?
ହଁ ବା, ରାତି ସକାଳୁ ଦେଖିବା।
ହେଲା, ହଉ, ଡେରି କରନା, ଚାଲ ଯିବା ଯିବା ଯିବା।
ଚାଲ, ଶେଷ ହବ ତ।
ଆରେ, ଏବେ ଲକ୍ଷ୍ମୀ ପଳେଇଲେ। ହଁ, ତାଙ୍କ ବେପାର ଯାହାର ଆଉ ମୋ ବେପାର ହଉ, ଯାଆନ୍ତୁ, ଆଉ କଣ କରିବା। ହଉ, ଯାଉଛି ମୁଁ, ହେଲେ ପଳେଇ, ମୋ ବେପାର କଣ କରିବା ଆଉ।